Happy birthday to you, happy birthday to you. Sonali ମୋର କେମିତି ଦେଖାଯାଉଛି କହି ହେଲା ତାର ବର୍ଥଡେ ଲୁକ୍ରେ। ତ ସାଙ୍ଗମାନେ, ଦୁଷ୍ଟର ଆଜି ଫାର୍ଷ୍ଟ ଡେ, ମାନେ ଏକ୍ଜାମର ଫାର୍ଷ୍ଟ ଡେ। ଠାକୁରରୁ ଆସିଛି ଆଶୀର୍ବାଦ ନେବାକୁ। ତ ଆପଣମାନଙ୍କୁ ମଧ୍ୟ ନେ ଆଶୀର୍ବାଦ ନେ। ତ ଗୁରୁଜନଠୁ ଆଶୀର୍ବାଦ ନେଇଯା। ସମସ୍ତେ ବ୍ଲେସ୍ କରନ୍ତୁ, ଭଲ ଏକ୍ଜାମରେ କରୁ ହେଲା, ଏକ୍ଜାମରେ ଭଲ କରୁ। ଚାଲ, ବାଥରୁମ୍ ଲାଇଟ୍ ଲିଭେଇବା ବେଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ହଉ ହଉ, ଏଇଲା ଏଇଲା। ତ ମୁଁ ରଶ୍ମି ସେ ସାଇ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କ ନିଜ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଷ୍ଟାର୍ଟିଂ ଭିଡ଼ିଓରେ ହିଁ କହିଦେବି, ଆଜି ହେଉଛି ସୋନାଲିର ବର୍ଥଡେ। ହୋପ୍ ସୋ କି ଏଇ ଭିଡ଼ିଓଟା ତ ଜାଣିଛି ମୁଁ କମ୍ୟୁନିଟିରେ ଦେଇନି କିଛି, କିନ୍ତୁ ଏ ଭିଡ଼ିଓଟା ହେଇପାରେ କାଲିକି ଜଲ୍ଦି ପୋଷ୍ଟ କରିଦେବି, ସମୟ ଯଦି ମିଳୁଛି ମୋତେ ତାହେଲେ। ତ କାଲି ମାନେ ଆଜି ସୋନାଲିର ବର୍ଥଡେ, ଆଜି ହେଉଛି ସେପ୍ଟେମ୍ବର 25। ତ ତାର ଆଜି ବର୍ଥଡେ। ତ ଆଜି ତାର ବର୍ଥଡେ ହେତୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକୁ ବ୍ଲେସ୍ କରନ୍ତୁ। ତା ଜନ୍ମଦିନରେ ତାର ସବୁ କିଛି ଭଲ ହଉ, ୱିଶ୍ କରିଦିଅନ୍ତୁ ତା ବର୍ଥଡେରେ। ତ ଆଜି ତା ଶାଶୁଘରେ ଫାଷ୍ଟ ବର୍ଥଡେ ହବ। ତ ଡାକିଛନ୍ତି ବାବା, ପହର ଦିନ ଫୋନ କରିକି ଡାକିଥିଲେ। ତ ଯିବୁ, ଯାଇକି ଆଟେଣ୍ଡ କରିବୁ, ସନ୍ଧ୍ୟା ବେଳକୁ ଯିବୁ। ତ ଏବେ କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି ରୋଷେଇ କରିଛି କଣ କଣ। ତ ଏଇଠି ବାଇଗଣ ମସଲା ହେଇଛି, ଅଲରେଡ଼ି ସମସ୍ତଙ୍କୁ ଖୁଆଇ ସାରିଲେଣି। ତ ଏବେ ଲାଇଟ୍ଟା ପକଉନି ବେଟା, ଦେଖାଯାଉନି। ତ ଏଠି ବାଇଗଣ ମସଲା ହେଲା, ଆଉ ଏଠି କ୍ଷୀର ସିଝେଇକି ଗୋଡ଼ାଇ ରଖା ହେଇଥିଲା, ଆଉ ଏଇଠି ଡାଲି, ଏଇଟା ଭାତ, ଆଉ କଣ ହେଲା। ତ ସାଙ୍ଗମାନେ, ସକାଳେ ଏବେ ବ୍ରେକଫାଷ୍ଟ କରିଥିଲୁ, କଣ କହିଲେ ଖରାବେଳ ଖିଆ, ହଁ ଖରାବେଳ ଖିଆ ସରିଲାଣି ମଧ୍ୟ। ସକାଳେ ବ୍ରେକଫାଷ୍ଟ ଆମେ ମ୍ୟାଗି ଖାଇଥିଲୁ ଦୁଷ୍ଟର ମୋର, ଆଉ ତାକୁ ଆଜି କ୍ଷୀର ବିସ୍କୁଟ ଖୁଆଇ ଦେଇଛି। ଅବେ ଆଜି କେତେବେଳେ ପଳେଇଛନ୍ତି ଆକ୍ଚୁଆଲି ନା, ଦୁଷ୍ଟର ଏବେ ଏକ୍ଜାମ ଆରମ୍ଭ ହେଇଗଲାଣି। କାଲି ଗୋଟେ ଏକ୍ଜାମ ଦେଇକି ଆସିଲା। ଦୁଷ୍ଟୁ କହିବ ତାର ବ୍ୟାକରୁ ନହେଲେ ଫ୍ରଣ୍ଟ କ୍ୟାମେରା କରିକି।
ବହୁତ ଭଲ ହେଇଛି ଏକ୍ଜାମ ମୋର।
କାଲି ଗୋଟେ ଏକ୍ଜାମ ଗଲା ତାର, SA 1 start ହେଇଗଲା ଏକ୍ଜାମ। ମୁଁ ପହରଦିନ ଭିଡ଼ିଓଟା କରିଛି, ଆଉ କାଲି କିଛି ଟୋଟାଲି ମାନେ ଦିନଟି ସାରା ଭିଡ଼ିଓ କିଛି କରିନି। କାଲି ସେ ମ୍ୟାଥ୍ ଏକ୍ଜାମ ଦେଇକି ଆସିଲା, ତ ତାର ଭଲ ହେଇଛି କହିକି ଆପଣ ନିଜେ ଶୁଣିଲେ। ମାର୍କଟା ତାର ଆସିଲା ପରେ ଜଣା ପଡ଼ିବ। ସେ ସବୁବେଳେ ଏମିତି କହିଥାଏ ଭଲ ହେଇଛି, ଭଲ ହେଇଛି। ଆଜି ରେଷ୍ଟ, ମାନେ ଗୋଟେ ଦିନ ଗ୍ୟାପ୍ ଦେଇକି ମଝିରେ ଆଉ ଗୋଟେ ଦିନ ଏକ୍ଜାମ କରୁଛନ୍ତି। 24 ଏକ୍ଜାମ ଷ୍ଟାର୍ଟ ହେଲା, ଆଜି 25 ରେଷ୍ଟ, ପୁଣି 26, ପୁଣି 27 ରେଷ୍ଟ, 28, ଏମିତି ଗ୍ୟାପ୍ ଦେଇ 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 ତାର ଏକ୍ଜାମ ଅପ୍ ଟୁ 7 ନା 8 ଯାଏଁ ଏକ୍ଜାମ ଅଛି। ତାପରେ ମେ ବି ହଲିଡେ ହେଇଯିବ, ଯେଉଁ ଆମର ଦଶହରା ହଲିଡେ ହବ। ତ ଏବେ ଏମିତି ସବୁ ଚାଲିଛି। ତ ଗୋଟେ ଏକ୍ଜାମ ଗଲା, କାଲି ଇଂଲିଶ ଏକ୍ଜାମ ଅଛି। ଅଲରେଡ଼ି ସେ ପ୍ରିପେୟାର ଏବେ ସକାଳୁ କରୁଥିଲା। ଏବେ ବସିକି ତା ମାସି ପାଇଁ ବର୍ଥଡେ କାର୍ଡ଼ ବନେଇଛି, ତ ଆପଣମାନଙ୍କୁ ଦେଖେଇବି ମୁଁ ଟିକେ ପରେ ଯାଉ, ତାପରେ ଆପଣମାନଙ୍କ ସହିତ ଆସି ଦେଖେଇବି କଣ କଣ ମୁଁ କଣ ଗିଫ୍ଟ ଦଉଛି, ସିଏ ତାର ବର୍ଥଡେ ଗିଫ୍ଟ କଣ କରୁଛି, ମାନେ ବର୍ଥଡେ କାର୍ଡ଼ କଣ କେମିତି କରୁଛି ଦେଖେଇବୁ। ତାପରେ ତାର ଶାଶୁଘରେ କେମିତି କଣ ଆଜି ବର୍ଥଡେ ସେଲିବ୍ରେସନ ହଉଛି ମଧ୍ୟ ଦେଖେଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି। ଟିକେ ଚା ପିଇବି, ମାନେ ସନ୍ଧ୍ୟା ହେଇଗଲା ପରେ କାମ ଦାମ ସରିକି ଆଗକୁ ଖୁଆଇବି, ଚା ପିଇବି, ତାପରେ ପାର୍ଲର ଯିବାର ବି ଅଛି, ଆଇବ୍ରୋ କରିବାକୁ ଅଛି। ଆଜି ଆକ୍ଚୁଆଲି ଯାଇନଥାନ୍ତି, କିନ୍ତୁ ପହର ଦିନକୁ ହିଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍ ଅଛି, ତ ସେଥିଲାଗି କରିବାକୁ ପଡ଼ିବ। ଦେଖୁନାହାନ୍ତି କେମିତି ହେଇକି ଅଛି। ତ ଯାଇକି ଆଇବ୍ରୋ କରିକି ଆସିବି, ତାପରେ ଆପଣମାନଙ୍କ ସହିତ ଆସିକି ମାନେ ଗଲା ଟାଇମରେ କଥା ହବା ହେଲା। ଚାଲ। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ତ ଭିଡ଼ିଓ ଖରାବେଳେ ଷ୍ଟାର୍ଟ କରିଥିଲି, ତାପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଏଇଠି କପଡ଼ା ଗୁଡ଼ା ସବୁ ନେଇକି ପଳେଇବି, ଉପରେ ଶୁଖେଇଦେବି। ଦୁଷ୍ଟର ୟୁନିଫର୍ମ ଆଉ କିଛିଟା ଡ୍ରେସ୍ ଏଇଟା ସବୁ ଅଛି। କେତେବେଳେ ବର୍ଷା ହେବ ଠିକଣା ନାହିଁ ନା। ତ ଏବେ ଟିକେ ଗଲା ପରେ ସୋନାଲି ଘରୁ ଯିବୁ, ତ ଯିବି, ପିଲାମାନଙ୍କୁ ଖୁଆଇଦେବି, ମୁଁ ଟିକେ ଚା ବନେଇକି ପିଇବି, ଦୁଷ୍ଟୁକୁ ଖୁଆଇଦେବି ଭାତ ଟିକେ। ଆଉ ରୋଜା ବି ଆସିବ, ମମି ହେରିକା ଆସିବେନି, ମମି ହେରିକା ଆସିବେନି ତାଙ୍କର, କିନ୍ତୁ ରୋଜା ସିନୁ ଆସିବେ। ତ ଆପଣମାନଙ୍କୁ ନେଇକି ଯିବି ସୋନାଲର ବର୍ଥଡେ। ଜାଣିନି ଏଇଟା ଭିଡ଼ିଓ କରିପାରୁଛି କି ନାହିଁ, ବାକି ହବ ଯଦି କରିବି ଆଉ ହେଲା। ତ ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯିବି। ଏବେ ମୁଣ୍ଡ ଗୁଡ଼ା ଧୋଇକି, ମାନେ ତେଲ ପୁରା ଲଗେଇକି ସବୁ ରଖିଥିଲି ତ କାଲି, ତ ଖରାବେଳେ ହିଁ ଧୋଇ ଦେଇଥିଲି। ଖରାବେଳେ ଏସବୁ ସଫା କଲି, ମାନେ ସକାଳୁ ଗାଧେଇଥିଲି, କାମ ଗୁଡ଼ା ସରିଲା ସବୁ ସକାଳର। ତାପରେ ଆଉ ଥରେ ଖରାବେଳେ କ'ଣ କଲି, ଯେତେବେଳେ ରୋଷେଇବାସ ସବୁ ସରିଲା, ଭାବିଲି ଚାଲ ସବୁ କପଡ଼ା ଗୁଡ଼ା ସବୁ ଯେଉଁ ଭିଜେଇକି ରଖିଛି, ସର୍ଫରେ ସକାଳୁ ବତୁରେଇକି ରଖିଥିଲି, ତାକୁ ଧୋଇଲି। ତାପରେ ଆସିକି ମୁଣ୍ଡ ଧୋଇ ଗାଧେଇଲି, ସାଇକୁ ଗାଧେଇଲି। ଦୁଷ୍ଟୁ ମହାରାଣୀ ଖାଲି ଗାଧେଇ ପକେଇଥିଲା, ସେ ଆଉ ମୁଣ୍ଡ ଧୋଇ ଗାଧେଇଲାନି। ଏମିତି ରହିଲା କଥା। ଏବେ ନେଇକି ଏ ଯାକ କ'ଣ କରିବି, ୱାସିଂ ଉପରେ ରଖିଦେଇଥିଲି, ରାତିକି ନେଇକି ଉପରେ ଶୁଖେଇବି ହେଲା। ଆହୁରି ଉପରେ ଗଣ୍ଡେ କପଡ଼ା ଅଛି, ସେ ଯାକ ଆଣି ଫୋଲ୍ଡ କରି ରଖିବାର ଅଛି। ତ ଏମିତି ସବୁ ଆମର ଲାଇଫ୍ ଚାଲିଛି, ଆଉ କ'ଣ କରିବା କୁହନ୍ତୁ। ଏବେ ଯିବି ଟିକେ ଚା ବନେଇକି ପିଇବି, ସେ ଦୁଷ୍ଟୁକୁ ଖାଇବାକୁ ଦେବି, ପଢ଼ୁଛି। ତାପରେ ସାଇକୁ ମଧ୍ୟ ଖୁଆଇବି। ତାପରେ ଯିବା ବାହାରିଆ, ପାର୍ଲର ଟିକେ ଯିବା, ଆଇବ୍ରୋ କରିକି ଆସିବା। ହଁ, ଥ୍ରେଡ଼ିଂ କରିକି। ପାଣି ନିକିଡ଼ି ହେଲା, ସେଥିପାଇଁ କହିକି ମୁଁ ରଖିଥିଲି। ଆଉ ଥରେ ଓଦା ଯାକ କ'ଣ ହବ, ଓଦା ଯାକ ହିଁ ପୁରା ଓଦା ଯାକ। ପାଣି ନିକିଡ଼ି ହେଲେ କ'ଣ ହବ, ଉପରେ ନେଇ ଶୁଖେଇଦେଲେ ଶୁଖିଯିବ। ଏଇ ସବୁ ରଖେ, ନହେଲେ ତତେ ବାହାରକୁ ନେବିନି। ଜଲ୍ଦି ରଖେ, ଜଲ୍ଦି। ସୋ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଦେବି ମୁଁ ହେୟାରଟା। ଦେଖନ୍ତୁ, କାଟି ଦେଇଛି, କାଲି କାଟିଦେଲି, କାହିଁକିନା ହେୟାର ଫଲ୍ ହେଉଛି। ହେୟାର ଫଲ୍ ଲାଗି ଏ ଯେଉଁ ଯେତିକି ତଳକୁ ଲମ୍ବା ହେଇଯାଉଛି, ତା ଲେନ୍ଥ ଗୁଡ଼ା କ'ଣ ହେଉଛି, ପୁରା ସରୁ ହେଇକି ଲାଙ୍ଗଡ଼ ଦେଖାଯାଉଛି ହେଲା। ସେ ଗାଈ ଲାଞ୍ଜ ଭଳି, ସେ ଘୋଡ଼ା ଲାଞ୍ଜ ଭଳି ଦେଖାହେଲା। ତ ମୁଁ କ'ଣ କଲି, ପୁରା କାଟିଦେଲି। ତେଲ ଫେଲ ଲଗେଇଲେ ବି ହେୟାର ଫଲ୍ କମୁନି। ଦେଖୁନାହାନ୍ତି, ମୋର ଏମିତି କେବେ ଦେଖାଯିବାର ନାହିଁ। କ'ଣ କରିବି, ମୋତେ ପୁରା ଟେନସନ୍ ଆସିଗଲାଣି। ଆଉ ଥରେ କଣ୍ଟ୍ରୋଲ ହେଲା ଯାଇ ମୋତେ ଭଲ ଲାଗିବନି, ନହେଲେ ଏତେ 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 ଡେଲି ଏଥିରେ ହେୟାର ଫଲ୍ ହେଉଛି। ଏବେ ନା ଆଖି ଉପରେ ବି ଆପଣଙ୍କୁ ଦେଖାଯିବ କି ନାହିଁ, ତ ଆପଣମାନଙ୍କୁ ଆଖିର ହ୍ୱାଇଟ୍ ପାଖଡ଼ାରେ ଗୋଟେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ ଇଏଠି ଦେଖାଯାଉଥିବ। ଆଉ ସେ ଯେଉଁ ହ୍ୱାଇଟ୍ ଆମର ସେଇଟା କ'ଣ କୁହନ୍ତି, ବଲ୍ବ ଉପରେ ଯେଉଁ କୁହନ୍ତି ନା, ସେ ଉପରେ ଗୋଟେ ହ୍ୱାଇଟ୍ ଦାଗଟେ ଦେଖାଯାଉଥିବ। ସେ ଉପରେ କ'ଣ ଘିମିରି ଟାଇପ୍ର ହେଇଛି। ତ ମୋ ଆଖିଟା କ'ଣ ହେଉଛି, ଖାଲି ଖୁଞ୍ଚି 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 ଲାଗୁଛି। ଜଣା ପଡ଼ିବ କି ନାଇଁ ଜାଣିନି। ଦେଖନ୍ତୁ, ଏଇଠିକି ଏଇ ପାଖକୁ ଖାଲି ଖୁଞ୍ଚି ଖୁଞ୍ଚି ଲାଗୁଛି। ଏବେ 2 ଦିନ ହେଲାଣି ହେଇଛି। ଯଦି ନ କମୁଛି, ଆଉ କେତେ ଦିନ ଗଲେ ମୁଁ ଯାଇକି ଡକ୍ଟର ପାଖକୁ ଦେଖେଇକି ଆସିବି। ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ କହିବେ ହେଲା। ଖାଲି ଗେଞ୍ଜି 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 ଲାଗୁଛି ହେଲା। ଏଇଠି ହେଇଯାଇଛି, ଏଇଠିକି ଏ ପାଖକୁ ଖାଲି ଗେଞ୍ଜି ଗେଞ୍ଜି ଲାଗୁଛି ହେଲା। ମୋ ସମସ୍ତଦାର ପିଲାକୁ ଦେଖନ୍ତୁ, ନିଜେ ନିଜେ ବୋର୍ଡ଼ ପିନ୍ଧି ପକଉଛି ହେଲା। ଥା ହେଲା, ଯା ପଢ଼ ଦେ, ପଢ଼ ଦେ, ପ୍ରେସ୍ କରିଦି, କବାଟଟା ପ୍ରେସ୍ କରି। ଚାଲ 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 ଚାଲ, ଜଲ୍ଦି ଚାଲେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସନ୍ଧ୍ୟା ରହିଲାଣି 5:30। ତ ଏବେ ଯାଉଛୁ ଆମେ ସାୟୁର ମୋର ଟିକେ ପାର୍ଲର। ଦୁଷ୍ଟୁକୁ ନେଇକି ଯାଉନି, କାହିଁକିନା ତାର ଏକ୍ଜାମ୍ ଅଛି। ଆଉ ଥରେ ଆସିଲେ ସୋନାଲି ଘରକୁ ଯିବୁ ନା, ତ ପାଠ ପଢ଼ାରେ ଲସ୍ ହେବ। ତ ସେଥିଲାଗି ତାକୁ ଘରେ ଛାଡ଼ିକି ଯାଉଛି। ତ ଚାଲନ୍ତୁ ଯିବା। ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ଯେଉଁଟା ପିନ୍ଧିଛି ସେଇଟା ହିଁ ଚେଞ୍ଜ କରିଦେଲି, ତାକୁ ମଧ୍ୟ ଚେଞ୍ଜ କରିଦେଲି ହେଲା। ଆଉ କିଏ ଆସିଲେ ତରତର ହେଇକି ଯିବ। ଚାଲନ୍ତୁ ଯିବା। ନ୍ୟାଚୁରାଲ୍ ଲାଗୁଛି, ଆପଣ ତ ଯାଉଛନ୍ତି ଆଉ। ହଁ ସାଙ୍ଗମାନେ, ମୁଁ ଯାଇକି ଆଇବ୍ରୋ କରିକି ଆସିଗଲି। ପୁରା ଏସବୁ ରରେ ରରେ ଭିଡ଼ିଓ କରୁଛି ରରେ। ଏସବୁ ପୁରା ଲାଲ ପୁରା ହେଲା। ଏବେ କ'ଣ ଲଗେଇବିନି କିଛି ଆଉ ଫେସ୍ରେ। ତ କ'ଣ ଗିଫ୍ଟ ଦେବି ଖାଲି ଦେଖାଉଛି। ଏ ଫାଉଣ୍ଡେସନ୍ ଗୋଟେ ମାମା ଆର୍ଥର ହେଲା। ଆଉ ଗିଫ୍ଟ ଦୁଷ୍ଟ ପଚାରୁଛି କି ଏଇଟାକୁ ଗିଫ୍ଟ ର୍ୟାପ୍ କରିକି ଦବ ମାମା। ମୁଁ କହିଲି ନାଇଁ, ଗିଫ୍ଟ ର୍ୟାପ୍ କରିକି ଆଉ ଦେଇପାରିବିନି, ଟାଇମ୍ ହେଇଯିବ। ଆଉ ଗୋଟେ ନେକଲେସ୍ ହେଲା, ୟା ଭିତରେ ଅଛି। ସେ ଯଦି ପିନ୍ଧିବ ସେଇଠିକି ଗଲା ପରେ ତାହେଲେ ଦେଖିବେ। ଆଉ ଥରେ ଖୋଲିକି ଦେଖେଇଲା ବେଳୁ ହବନି, ସେଇଟା ବାହାର କରି କୋଉଦିନ ଦେଖେଇଦେବି ହେଲା।
କଣ ପାଇଁ କାଢୁଛ?
ଆଉ ଖୋଲୁନି ସାଙ୍ଗମାନେ, ଟାଇମ୍ ହେଇଯିବ। ତ ଏଇଟା ମୋ ତରଫରୁ ତା ପାଇଁ ଗିଫ୍ଟ ହେଲା, ମାନେ ଅବିଙ୍କ ତରଫରୁ, ମୋ ତରଫରୁ ଆଉ।
କାଢିଲାଣି ସେ ଫାଉଣ୍ଡେସନ।
ଏଇ, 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 ଫାଟିଯିବ, ଫାଟିଯିବ ସେଟା କାଚଟା।
ଆଉ ଗିଫ୍ଟ ର୍ୟାପ୍ କରି ଦେବି କହୁଥିଲି, ଆଉ ଦେବିନି, ବାସ୍ ଏମିତି ଦେଇଦେବି। ତ ଚାଲନ୍ତୁ, ଏ ସେ ନେକଲେସଟା ରଖରେ। ଇୟରିଂ ଚେଞ୍ଜ କରିବି ନା ନାଇଁ କହିକି ଏଇଟା ଚେଞ୍ଜ କରିଦେଲି। ଆଉ ସାୟୁ ତ ଅଲରେଡ଼ି ରେଡ଼ି ହେଇକି ଅଛି। ଆଉ ଦୁଷ୍ଟୁ ତାର ଗିଫ୍ଟ କ'ଣ ବର୍ଥଡେ ଗିଫ୍ଟ କରିଛି ସେ ଦେଖେଇବ ହେଲା। ଜଲ୍ଦି ବାହାର କରେ, ଟାଇମ୍ ହେଲାଣି, ପାପା ପଳେଇ ଆଇବେ। ତୁ ଦବୁ, ତୁ ଦବୁ। ଓ ମାଇ ଗଡ୍, ହେଡ଼ି ଦେଖନ୍ତୁ ଦେଖନ୍ତୁ। Happy birthday Basi, happy birthday to you Basi, I love you so much, many many returns to you, happy birthday Basi. ହେଲା, ହ୍ୟାପି ବର୍ଥଡେ ବାସି। ଦେଖା ଟିକେ, ଦେଖା ଟିକେ, ଦେଖା ଆରେ ଦେଖା ତ ସହି ଦୁଷ୍ଟୁ। ହଁ, ସୋନାଲି ବାସି ଲେଖିଦେଇଛି ତ ସେଥିପାଇଁ ସେ ଡାକୁଛି। ଆଉ ମାସିରୁ ବାସି, ବାସିରୁ ମାସି ହେଇପାରୁନି, ଆଉ କ'ଣ କରିବା କୁହନ୍ତୁ? ବାସିରୁ ମାସି ହେଇପାରୁନି ତାର, ସେଥିପାଇଁ କିଏ ପ୍ଲିଜ୍ ମାଇଣ୍ଡ କରନ୍ତୁନି। ମୋ ପିଲା ଆଉ ଟିକେ ବଡ଼ ହେଲା ପରେ ଯଦି ହବ ହେଲେ ପାଟିରୁ ବାହାରିଲେ କହିବ, ନହେଲେ ତା ମାସି କହୁଛି ମୋତେ ବାସି ଏକା ଡାକୁ, ମୋତେ କିଛି ଲାଗୁନି, ମୋତେ ଆଉ ମାସି ଡାକିଲେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ହେଲା, ଡୋର ଦିଅ, ଧର ଧର, ସେଇଟା ରଖିଦେ, ମୋ ପର୍ସରେ ଆଉ ରହିଯିବ ଏଠି। ଆଉ ସାଇ, ତୁ କ'ଣ ଗିଫ୍ଟ ଦଉ ମାସିକି? ତୁ କ'ଣ ଦଉ? ଆଁ, ଚକୋଲେଟ୍ ଦଉ?
ସାୟୁ କୁଆଡ଼େ
କୁଆଡ଼େ ଆଇଲୁ, କୁଆଡ଼େ ଆଇଲୁ? ତୁ କରିପାରୁନି ରେ। ଶାଢ଼ୀ ପିନ୍ଧୁ, ଟିକେ ନ ଲଗେଇଲେ ଭଲ ଲାଗିବ କି? ତ ସାଙ୍ଗମାନେ, ଆସିକି ଏବେ ସୋନାଲିରେ ଆମେ ଆଉ ମ୍ୟାଡ଼ାମ୍ ପିନ୍ଧିକି ରେଡ଼ି, ତାଙ୍କ ବର୍ଥଡେ ଲୁକ୍। ରୁହନ୍ତୁ, ସେ ରେଡ଼ି ହେଇଯାଏ, ମାନେ ରେଡ଼ି ତ ହେଇଯାଇଛି, ଖାଲି ବିନ୍ଦିରା ଲଗେଇକି ସେ ଇୟରିଂଟା ପିନ୍ଧି ପକାଏ, ତାପରେ ଦେଖାଉଛି ହେଲା। ଦୁଷ୍ଟୁ, ସାୟୁ, ଏ ଏଇ ସେଟା କରନା କରନା ମା, ମୋ ସାଇ ବାଡ଼େଇ ଦିଅ। ହଉ, ଡାକେ ଯା, ଯା ଯା ଯା, ଡାକେ ଯା, ଡାକେ ଯା। ଦୁଷ୍ଟୁ, କ'ଣ ଦେଖୁଛୁ ରେ? ତତଲେଟ ତତଲେଟ ନାଇଁ, ଷ୍ଟୋନ୍ ଟିକେ ଝଡ଼ିଗଲା ୟା ନାଇଁ। ମୁଁ ଗଲାବେଳୁ ବଡ଼ ବଡ଼ ଟିକିଲା, ଆଉ ଟାଇମ୍ ହବନି ପୁରା, କାଲି ଆଇକି ନେବି। ଆଉ ଖଟଟା ଭାଙ୍ଗିଦେ, ତାପରେ ମଉସା ଇଏ ତତେ ସମାନ ଛେଚି ଦେ। ଲଭ୍ you ଜିନ୍ଦଗି। ଷ୍ଟୋନ୍ ମଝିରେ ତା ଷ୍ଟୋନ୍ କାଚ ନାହିଁ କି? ନାହିଁ। ଓ ମୋର ସେ ଗୋଲ୍ଡେନ୍ କଲର୍ଟାରେ ମୋତେ ନେକଲେସଟା ପିନ୍ଧିଲେ ଭଲ ଲାଗିବ ନା? ଭଲ ଲାଗିବନି? ନାଇଁ ନା, ଏଇଟା ସହିତ ଏଇଟା ଯାଉଛି। ଏଟାରେ ଗୋଲ୍ଡ ଭଲ ଲାଗିବ ପୁରା ନାଇଁ? ଯୋଉ ତିନିଟା ସେଟ୍ରୁ ଗୋଟେ ସୋନାଲର ସ୍କାଏ, ମୋର ଗୋଲ୍ଡେନ୍, ତାର କ'ଣ ପିଚ୍ଟା ନାଇଁ ରୋଜାର। କୋ ବାହାଘରରେ ଗୋଟେ ପିନ୍ଧିବ, ତିନି ଜଣ ଯା ସେମ୍ ସେମ୍ କରିକି ଆଉ ଟ୍ୱିନିଂ କରୁ ଆଉ। ତ ସୋନାଲର ସାଙ୍ଗମାନେ ବର୍ଥଡେ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି କହିବେ ହେଲା। ସାକୁଲି ପଡୁଛୁ ଯାନା ହେଲା। ଚାଲନ୍ତୁ, ତା ଲୁକ୍ କେମିତି ଲାଗୁଛି କହିବେ। ଏବେ ଫଟୋ ଟିକେ କାଟିଦେବୁ, ତାପରେ ତଳକୁ ଯିବୁ ହେଲା। ରୋଜା ସିନୁ ଆସୁଥିବେ, ଏଇଟା ସହିତ ଭଲ ଲାଗିଲା ଦେଖିଲୁ କି ହେଲା। ସୋନାଲି ମୋର କେମିତି ଦେଖାଯାଉଛି କହି ହେଲା ତାର ବର୍ଥଡେ ଲୁକ୍ରେ। ସେ ଆଉ ଗୋଟେ କୋଉଟା ପ୍ଲାନିଂ କରିଥିଲା ଯେ ନାଇଁ, ମୁଁ କହିଲି ଏଇଟା ପିନ୍ଧେ, ସାଇନିଂ ସାଇନିଂ କରିବ, ଭଲ ଲାଗିବ। ଏ ମୋ ପିଲା ବର୍ଥଡେ ଗିଫ୍ଟ ଏଇଟା ଆଣିଛି, ଦବ ନା ତଳୁଆ ଗଲେ ଦବ?
ତଳୁ ଗଲେ।
ତଳେ ଗଲେ ଦବ। ଆଉ ସେ ପିଲାଟା?
ସେ ପିଲା ତଳେ ଦବ।
ଦି ଜଣ ଯାକ। ସେ ଆଉ ଥରେ ବାହାର କଲା ରେ ପ୍ରିସିୟସ୍ ଗିଫ୍ଟ।
ଧରି ଧରି, ଛୁଅ ନା ବାବା, ଛୁଅ ନା, ରହିଯାଅ।
କୁଆଡ଼େ ମୁଁ
Happy birthday to you. Happy birthday to you. ଏ ବାବା, ଏ କକଲୁ। ଏ ସାୟୁ, ଧର ଦେ ସିନୁ। ହଁ।
ଆକୋଲ ଦିଅ, ଆକୋଲ ଦିଅ। ହଁ, ଆକୋଲ ଦିଅ।
ହେଲା ନା? ହଁ, ବସ।
ଖୋଲି ଦେଖ।
ଧର ଦେ, ଆଣ ଦେ। ସେ ଶୁଣିଏନି ରେ ତାଙ୍କନେ। ପଜ୍ କରିଦଉନା।
ସେ ପ୍ଲେଟ୍ ଯାହା ଏଇଟା କିଏ ଖାଇବାକୁ ଦେଇଥିଲି, କାହାକୁ ଦେଇଥିଲି?
ଥାଉ ଥାଉ ଏଇଟା। ହଁ, ଥାଉ ଥାଉ ଥାଉ, ହଁ ଥାଉ।
ରଶ୍ମି ଗୋଟେ ଆଉ
କକଲୁ। ହଉ ରେ, ହୁଅନ୍ତୁ ରେ। ଏ ୟାର, ତମେ ତଳକୁ ପଳେଇ ଆସ, ତଳକୁ ପଳେଇ ଆସି ଡ୍ୟାନ୍ସ କର। ହଁ।
ସାଇଡରେ ସେଇଟା ଆସିବ।
ବାସ୍ ବାସ୍ ବାସ୍। ଏଇ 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 ଏ। ଏ କକଲୁ। ଏବେ ହଁ ନେ। ସିଏ ଲାଗିଛି ହେଲା ମୁଁ। ଆଉ ଦିଦି ଲାଗି ଦେଇଛି ତାର ଯେ ସେ ଲାଗିଛି କହୁଛି I love you ଲେଖେ ତାଇରେ I love you.
ଜାଣିଛି, ସିଏ ଖୋଲିଲା ଆଉ।
କାଟ କାଟ।
ହଲ୍କ ହଲ୍କ କରେ, ହଲ୍କେ ହଲ୍କେ ସ୍ପାଇଡରମ୍ୟାନ୍। ହଁ, ଚାଲ। ତମନେ ବୁଲ ତ, ଆମେ ପଳେଇଲୁ ହେଲା। ପିନ୍ଧେ ନା, ପିନ୍ଧେ ନା। ଆଜ୍ଞା, ସରିଲା କାମ ସବୁ? ହଁ, ଡାକିଲେ ବାବା, ଡାକୁଥିଲେ ଜିଜାନ, ସେପଟେ ଖାଇ ବସିଛନ୍ତି। ପୁଚେଇ ଖାଇଲାଲି। ବାଏ, ମୁଁ ଆସୁଛି ପଛରେ।
ରହିଲେ ହେଲେ କିଛି ଅସୁବିଧା ନାହିଁ ବା, କିଛି ଅସୁବିଧା।
ନାଇଁ, ସେ ଭାବୁଛି ମାରୁ ଯୋଉ ହେଲେ ସେ ହେଲେ ଝିଅଲି ହଉଛି ହେଲା।
ଓ, ପିଲା କଥା କହୁଛ କି?
ମୁଁ ସିଏ ଅଟୋ ଲଗେଇଛି। ମୁଁ ଯାଉଛି, ତ ପଛରେ ଯାଉଛି। ପିଇସାକୁ କହି ଯାଉଛି, ଯା ପିଇସା, ବାଏ କରିଦେ।
ସିଏ ଜାଣିବା ପାରୁନି, ପିଇସା କଣ ବୁଝୁନି ସିଏ ଆଉ କଣ ବୁଝିବ ସିଏ।
କୁଆଡ଼େ ଯାଇଥିଲୁ ଲୋ? ହଂସ ପାଖକୁ। ଆ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଫେରୁ ଫେରୁ ଘରକୁ ରାତି ହେଇଥିଲା। ରାତି ମାନେ କ'ଣ, 9:30, 40, 45 ହେଇଥିଲା, 10ଟା ପାଖାପାଖି। ତ ଆସିଲା ପରେ ଆଉ କିଛି ଭିଡ଼ିଓ କରିନି। ଆଉ ସୋନାଲି ଘରୁ ଆସିଲା ପରେ ଏବେ ସକାଳର ସମୟ। ତ ଏବେ ମୁଁ ଏବେ ଗାଧୋ ଫାଧୋ କରିକି ଆସିଲି, ତ ଭିଡ଼ିଓଟା ଏବେ ଆରମ୍ଭ କରୁଛି। ମାନେ ଆରମ୍ଭ କ'ଣ କରୁଛି, ଭିଡ଼ିଓଟା ଏଇଟା ଏଣ୍ଡ କରିବି, ଆଉ ଗୋଟେ ଭିଡ଼ିଓଟି ଆରମ୍ଭ କରିବି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, ୟାର ପର ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ କଥାଟି ସେୟାର କରିବି, ମାନେ ଭିଡ଼ିଓଟି ସେୟାର କରିବି। ତ କାଲି ଫେରୁ ଫେରୁ ରାତି ହେଇଥିଲା, ଆଉ ଭିଡ଼ିଓ କଲ୍ କରିହେଲାନି, ମାନେ ଆଉ କରିବାକୁ ଇଚ୍ଛା ହେଲାନି, ତ ଆଉ କରିନି। ତ ଏବେ ଡାଲି ବସିଛି, ତାର ହୁଇସିଲର ସାଉଣ୍ଡଟା ଆପଣମାନେ ଶୁଣିପାରୁଥିବେ। ତ ସେପଟେ ଦୁଷ୍ଟୁ ପାଠ ପଢ଼ୁଛି, ତାର ପ୍ରାକ୍ଟିସ୍ କରୁଛି, ଅଲରେଡ଼ି ହେଇଯାଇଛି, ଖାଲି ଦେଖୁଛି ଖାଲି। ତାପରେ ଯିବ ଗାଧୁଆ କରିବ ଆଉ ସ୍କୁଲ ଯିବା ପାଇଁ ରେଡ଼ି ହେବ। ଆଉ ତାପରେ ଆଜି ତାର ଇଂଲିଶ ଏକ୍ଜାମ୍, ତ ଦେଖାଯାଉ କେମିତି କ'ଣ ପିଲାଟା ଏକ୍ଜାମ୍ କରିକି ଆସୁଛି। ଆଉ ଗୋଟେ ଏକ୍ଜାମ୍ ଗଲା, ଭଲ କରିଛି କହୁଛି, ଏକ୍ଜାମ୍ଟା କେମିତି କରୁଛି ଦେଖିବା। କାଲି ସୋନାଲି ଘରେ ବାହାରୁ ମଗେଇଥିଲେ, ଯେମିତିକି ବିରିୟାନୀ, ଭେଜ୍ ବିରିୟାନୀ ଆଉ ସାଲାଡ଼ ଏସବୁ ମଗେଇଥିଲେ, ଆଉ ଘରେ ବନେଇଥିଲେ ତ ପନିର ତରକାରୀ, କ୍ଷୀରି ଏସବୁ। କିନ୍ତୁ ମୁଁ ଆଉ ଖାଇଲା ଟାଇମ୍ରେ କିଛି ଭିଡ଼ିଓ କରିନି। କିନ୍ତୁ ସୋନାଲିର କେକ୍ କଟିଂ ଆଉ ଏସବୁ ହେଇଥିଲା, ଯାହା ସବୁ ଟିକେ ଟିକେ ଭିଡ଼ିଓ କରିଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତା ଶାଶୁଘରେ ଫାଷ୍ଟ ବର୍ଥଡେ ସେଲିବ୍ରେସନ୍ ହେଲା ବହୁତ ବଢ଼ିଆ ଧୁମଧାମରେ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। କେମିତି ଲାଗିଲା କହିଲେ ମୋତେ ବି ଭଲ ଲାଗିବ, ଆପଣମାନେ କମେଣ୍ଟ ସେକ୍ସନରେ ସେୟାର କଲେ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କଠୁ ବିଦାୟ ନେବି। ମୋର ଖାଲି ଆଖି ରେଡ଼ି ହେଇଯାଇଛି ନା, ତ ଖୁଞ୍ଚି ଖୁଞ୍ଚି ଲାଗୁଛି। ଦେଖନ୍ତୁ, ହ୍ୱାଇଟ୍ ତାଟା ସ୍ପଟ୍ଟା ତ ଖାଲି ଖୁଞ୍ଚି ଖୁଞ୍ଚି ଲାଗୁଛି। ସିଆଡ଼ୁ ଆସିଲା ପରେ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ, ତ ଆପଣମାନଙ୍କ ସହିତ ଯିବି ଆପଣମାନଙ୍କ ସହିତ କହୁଛି, ଦେଖୁନାହାନ୍ତି, ଯଦି ନ କମୁଛି, ଖୁଞ୍ଚି ଖୁଞ୍ଚି ନ ଏଇଟା ନ ହେଉଛି, ତାହେଲେ ଡକ୍ଟରଙ୍କ ପାଖକୁ ଯାଇକି ଦେଖେଇକି ଆସିବି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରୁ ମୁଁ ବିଦାୟ ନେଲି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି। Love you all, take care.
ଫଗୁଣରେ ଫଗୁ।